ସୁନୀଲ ମେହେର ଗିରଫ ହେବା ପରେ ଦେହ ବଜାର ଗୋଟିଏ ପରେ ଗୋଟିଏ ଗୁମର ପଦାକୁ ଆସିବାରେ ଲାଗିଛି। ଗତକାଲି କନକ ନ୍ୟୁଜ୍ରେ ଜଣେ ପେଡ୍ ଗର୍ଲଫ୍ରେଣ୍ଡ ଦେହ ଦୁନିଆର ଅନେକ ଗୁମର ଖୋଲିବା ପରେ ଆଜି ପୁଣି ଥରେ ସାମ୍ନାକୁ ଆସିଛି ଆଉ ଏକ ଆଶ୍ଚର୍ଯ୍ୟକର ତଥ୍ୟ। ଦେହ ବଜାର ବିଜନେସ୍ ସ୍କିମ୍ କେମିତି ଚାଲିଥିଲା ଏହି ସ୍କିମ୍, ଦେଖିବା କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ।
ସେକ୍ସ ଟ୍ରେଡ୍ରେ ଫ୍ରାଞ୍ଚାଇଜ୍ ବିଜନେସ୍। ଦେହ ବ୍ୟବସାୟୀରେ ଘଷିମାଜି ହୋଇଯିବା ପରେ ସୁନୀଲ ମେହେର ତିଆରି କରିଥିଲା ବିଜନେସ୍ର ନୂଆ ଫଣ୍ଡା। ବଡ଼ ବଡ଼ କମ୍ପାନୀର ସ୍କିମ୍ ବିଜନେସ୍ ଭଳି ସୁନୀଲ ମେହେର ଆରମ୍ଭ କରିଥିଲା ଚେନ୍ ବିଜନେସ୍। ଦେଖନ୍ତୁ ଏ ଗ୍ରାଫିକ୍ସକୁ, ଏମିତି ଥିଲା ତା ସ୍କିମ୍। ସୁନୀଲ ଥିଲା ଏହି ସେକ୍ସ ଟ୍ରେଡ୍ର ରିଙ୍ଗ ମାଷ୍ଟର। ତଳକୁ ଥିଲେ ସୁନୀଲର ଅଧ ଡଜନେ ହେବ ସ୍ତ୍ରୀ। ଟଙ୍କାର ଲୋଭ ଦେଖାଇ ଦେହ ବ୍ୟବସାୟୀର ଅନ୍ଧାରୀ ଗଳିକୁ ଟାଣି ଆଣୁଥିଲେ ଅର୍ଥ ଅଭିଳାଷୀ ଓ ଅଭାବୀ ଯୁବତୀଙ୍କୁ। କିଛି ଦିନ ଏ ଝିଅମାନେ ନିଜେ ସାଜୁଥିଲେ କଲଗାର୍ଲ। ଟିକେ ପୁରୁଣା ହୋଇଯିବା ପରେ ଏ ଯୁବତୀମାନେ ଅନ୍ୟ ଯୁବତୀଙ୍କୁ ଆଣୁଥିଲେ ଏ ଲାଇନ୍।
ସେମାନେ କୌଣସି ନା କୌଣସି ଗ୍ରାଉଣ୍ଡରୁ କନଭିନ୍ସ କରେଇକିନି, ତ ତମେ ବି ତ ଅଛ, ତମର ରେଫରେନ୍ସରେ ଆଉ କିଛି ଝିଅ ଆଣ। ସେମାନେ ମଗାନ୍ତି। ଆଣି ସାରିଲା ପରେ, ପଇସାର ଲୋଭ ଦେଖେଇଲା ପରେ, ସେମାନେ ଆଣି ସାରିଲା ପରେ ଆଉ କିଛି ଦିଅନ୍ତିନି।
ଏମିତି ବଢ଼ି ଚାଲୁଥିଲା ସୁନୀଲର ସେକ୍ସ ଚେନ୍। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ ଚେନ୍ରୁ ସୁନୀଲ କେମିତି ପାଉଥିଲା ଟଙ୍କା? ଯୁବତୀ ଜଣକ ଚେନ୍ର ଯେଉଁ ପୋଜିସନରେ ଥାନ୍ତୁ, ଦେହ ବ୍ୟବସାୟୀରୁ ଅର୍ଜିତ ଅର୍ଥର ସିଂହଭାଗ ଯାଉଥିଲା ଚେନ୍ର ଦ୍ୱିତୀୟ ଲାଇନ୍ରେ ଥିବା ମହିଳା ଅର୍ଥାତ୍ ସୁନୀଲଙ୍କ ପତ୍ନୀମାନଙ୍କ ପାଖକୁ। ଆଉ ସେମାନଙ୍କଠାରୁ ସୁନୀଲ ପାଉଥିଲା ତା ଭାଗ। କାରଣ ସୁନୀଲର ସିଲଭର ବ୍ରାଣ୍ଡ ବ୍ୟବହାର କରିବା ଯୋଗୁଁ ତାଙ୍କୁ ରୀତିମତ ଭାବେ ସହଜରେ ଓ ସୁରକ୍ଷିତ ଭାବେ ମିଳିଯାଉଥିଲା ଗ୍ରାହକ। ତେଣୁ ଜଣେ ଯୁବତୀ ନିଜ ଦେହକୁ ବିକ୍ରି କରି ମାସକୁ 30,000 ଟଙ୍କା ଆୟ କରୁଥିଲେ। ସୁନୀଲ ଓ ତା ସ୍ତ୍ରୀମାନଙ୍କ ପାଖକୁ ଯାଉଥିଲା 20,000 ଟଙ୍କା। ଆଉ ଯାହା ବଳିଲା ସେତିକିରେ ସନ୍ତୁଷ୍ଟ ହେବାକୁ ପଡୁଥିଲା ନିଜ ଦେହକୁ ନିଲାମ କରିଥିବା ଯୁବତୀଙ୍କୁ। ଆଉ ମୁହଁ ଖୋଲିଲେ ମିଳୁଥିଲା ନିର୍ଯାତନା।
ପେଡ୍ ଗର୍ଲଫ୍ରେଣ୍ଡ ଥିଲା କି ସେ ବହୁତ ଝିଅମାନଙ୍କୁ ଏମିତି ସ୍କିମ୍ କରିକି ନିଜେ ୟୁଟିଲାଇଜ୍ କରୁଥିଲେ। ତ ଡାଇରେକ୍ଟଲି ନେଉନଥିଲେ, ମ୍ୟାଡ଼ାମ୍ ବୋଲି ଜଣେ ସେ ମାନେ ତାଙ୍କୁ କଣ୍ଟାକ୍ଟ କରି ନେଉଥିଲେ। 75% ସେମାନେ ରଖୁଥିଲେ ଆଉ 25% ଆମକୁ ଦେଉଥିଲେ।
ତେବେ ଏହି ଚେନ୍ ଚଳାଇବାକୁ ସୁନୀଲ ମେହେରକୁ ସବୁବେଳେ ଓଡ଼ିଶାରେ ବା ଭୁବନେଶ୍ୱରରେ ରହିବାକୁ ପଡୁନଥିଲା। ଯେଉଁଠି ଥିଲେ ବି ତା ଆକାଉଣ୍ଟକୁ ଆସିଯାଉଥିଲା ଟଙ୍କା। ବାସ୍, ଏଥିପାଇଁ ଯାହା ସୁନୀଲ ନିଜ ସୈତାନୀ ଦିମାଗକୁ ଖର୍ଚ୍ଚ କରୁଥିଲା। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।